ବିଦ୍ୟାଳୟରେ ପୃଷ୍ଟିକର ଖାଦ୍ୟ ନାମରେ ପିଲାଙ୍କୁ ମିଳୁଛି ପାଣିଆ ଡାଲିକୁ ପୋକଡା ଚାଉଳ ଭାତ। ସରକାରଙ୍କ ଧାର୍ଯ୍ୟ ନିୟମ ମୁତାବକ ଛାତ୍ରଛାତ୍ରୀଙ୍କୁ ମିଳିନି ମଧ୍ୟାହ୍ନ ଭୋଜନ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଥିବା 67 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପ୍ରତ୍ୟେକ ଦିନ ଏହିଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ତୋ ନାଁ କ'ଣ?
ରାଜୀବ ମହାପାତ୍ର। ମୁଁ ପଞ୍ଚମ।
କ'ଣ ହେଉଛି?
ଏଇଠି ପୁରା ଯାଉ ଭଳିଆ ଭାତ, ପୋଡ଼ା ଭାତ, ପାଣିଆ ଡାଲି, ଅଣ୍ଡା ଯାବି ପୁରା ଏମିତି ଏତା ହେଇଯାଇଥାଉଛି ଫାଟିକିରି, ଏହା ପୁରା ଏତେ କିଚମିଚିଆ ହେଇକି ଥାଉଛି। କାଲି କରାହେଇଥିଲା, ଆଉ ତା ଆଗରୁ କେବେ କରାହେଇନି ନା।
ତଥାପି ମୁଁ କହୁଛି, ସମସ୍ତେ ପାଠ ପଢି ଯାଇଛ, କିନ୍ତୁ ମୋ ପିଲାକୁ ମୁଁ ଏ ବର୍ଷ ପାଠ ପଢେଇଲି, 2 ବର୍ଷ ପଢେଇଲି, ସମସ୍ତେ ବଡ ହେଇଯାଇଛ। ଏ ସ୍କୁଲର ଉନ୍ନତି କାଇଁ କଣ ହେଇଛି କୁହ? ତମେ ମାନେ ବୁଢା ହେଇଗଲ।
ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 67 ଛାତ୍ରଛାତ୍ରୀ ପଢୁଥିବା ବେଳେ ପ୍ରତ୍ୟେକ ଦିନ 40ରୁ 50 ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହିଛି। ତେବେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଉତ୍ତମ ଖାଦ୍ୟ ଦିଆଯାଉନଥିବା ବେଳେ ରୋଷେଇ ଦାୟିତ୍ୱରେ ଥିବା ସଂସ୍ଥା ସରକାରଙ୍କ ନିୟମକୁ କହିଲା ଖୋଲି ଉଲ୍ଲଂଘନ କରି ନିମ୍ନମାନର ଓ କମ୍ ପରିମାଣର ସାମଗ୍ରୀ ରୋଷେଇ କରୁଛି ଏବଂ ମଧ୍ୟାହ୍ନ ଭୋଜନ ଲାଗି ଆସୁଥିବା ସରକାରୀ ଟଙ୍କା ଏହି ସଂସ୍ଥା ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବର୍ଷ ତମାମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଏହିଭଳି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଥିବା ବେଳେ ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ଅନ୍ୟପଟେ ଘଟଣା ନେଇ ଉପଯୁକ୍ତ ତଦାରଖ କରାଯିବ, ସତ୍ୟାସତ୍ୟ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଆରସିସି। ତେବେ ଜିଲ୍ଲା ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।